ବାତ୍ୟା ପ୍ରଭାବରେ ଶୀତ ଟିକେ କମିଥିଲା, ଆଉ ପୁଣି 3 ଦିନ ପରେ ଶୀତ ଫେରିବ। ହଁ, 3 ଦିନ ପରେ ପୁଣି ପାରଦ ଖସିବ, ଶୀତ ବଢିବ। ବାତ୍ୟା ମାଣ୍ଡୋସ୍ ପ୍ରଭାବରେ ଆଜି ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ବି ହୋଇପାରେ। ତେଣୁ ଶୀତ କମିଛି। ଆସନ୍ତା 3 ଦିନ ଏମିତି ପରିସ୍ଥିତି ଜାରି ରହିବ, ଅର୍ଥାତ୍ ପାଗ ମେଘୁଆ ରହିବ ଆଉ ଶୀତ କମିବ। ମାତ୍ର 3 ଦିନ ପରେ ତାପମାତ୍ରା ପାଖାପାଖି 3 ଡିଗ୍ରୀ ହ୍ରାସ ପାଇବ, ଯାହା ଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଥିଲା କି ଗତକାଲି ମାଣ୍ଡୋସ୍ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଓ ଉତ୍ତର କେରଳ ପାଖାପାଖି ଏହା ଆହୁରି ଅସ୍ପଷ୍ଟ ହୋଇଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟଟି ସେହି ସମାନ ଅଞ୍ଚଳରେ ରହିବା ବେଳେ ସମୁଦ୍ର ପତନରୁ 5.8 କିମି ଯାଏ ପରିବ୍ୟାପ୍ତ ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଆସନ୍ତା 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବ। ତେଣୁ ଓଡ଼ିଶା କିମ୍ବା ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଅପରପକ୍ଷେ ମାଣ୍ଡୋସ୍ ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଆଦି ଅଞ୍ଚଳରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆଜିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବା ବେଳେ ଆକାଶ ନିର୍ମଳ ରହିବ, କିନ୍ତୁ ପାଗ ଟିକେ ମେଘୁଆ ରହିବ। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହାର 3 ଦିନ ପରେ ପୁଣି ଥରେ ପାରଦ କମିବ, ଆହୁରି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। Bureau report, Odisha Bhaskar.